ଗୋଟିଏ ପରିବାରରୁ ଜଣଙ୍କୁ ଟିକେଟ, କଂଗ୍ରେସରେ ଏହି ନିୟମ ଲାଗୁ ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ହେଲେ ଗାନ୍ଧୀ ପରିବାର ପାଇଁ ଏହି ନିୟମ ଲାଗୁ ହେବ, ଏଥିରୁ ଏହି ନିୟମ ଲାଗୁ ହେବ ନାହିଁ। ଏଥିରୁ ଗାନ୍ଧୀ ପରିବାରକୁ ବାଦ୍ ଦିଆଯିବ। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 400 ତୁଙ୍ଗ ନେତା ଯୋଗ ଦେଉଛନ୍ତି। ଦେଶର କଂଗ୍ରେସ ସ୍ଥିତିକୁ ଅଧିକ ମଜବୁତ କରିବା ସହ ଦଳକୁ ଅଧିକ କ୍ରିୟାଶୀଳ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଉଦୟପୁର ଚିନ୍ତନ ଶିବିର ପାଇଁ କଂଗ୍ରେସ ନେତାମାନେ ରାଜସ୍ଥାନ ମୁହାଁ ହୋଇଛନ୍ତି। ଦିଲ୍ଲୀରୁ ଟ୍ରେନ୍ରେ ରାଜସ୍ଥାନ ଯାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ଏଆଇସିସି ଅଧ୍ୟକ୍ଷ କରିବାକୁ ଦାବି ଜୋର ଧରିଛି। ସବୁଠୁ ବଡ଼ କଥା, ଏହି ଚିନ୍ତନ ଶିବିରରେ G23 ଗ୍ରୁପର କପିଲ ସିବଲ ଅନୁପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ସୂଚନା ରହିଛି, ଯେଉଁ ଚିନ୍ତନ ଶିବିର କଂଗ୍ରେସର, ସେଥିରେ ଗୋଟିଏ ପରିବାରକୁ ଗୋଟିଏ ଟିକେଟ ନିୟମ ଉପରେ ଯେଉଁ ଆଲୋଚନା ହେବାର ଥିଲା, ସେଇ ନିୟମକୁ ଲାଗୁ କରାଯିବାକୁ ରାଜି ହୋଇଛନ୍ତି ସମସ୍ତେ, କେବଳ ଗାନ୍ଧୀ ପରିବାରକୁ ବାଦ ଦେଇ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଚିନ୍ତନ ଶିବିର ଉଦୟପୁରରେ ଆରମ୍ଭ ହେଇସାରିଛି, ଆଉ କିଛି ସମୟ ପରେ ସୋନିଆ ଗାନ୍ଧୀ ପାର୍ଟି ପ୍ରେସିଡେଣ୍ଟ ହିସାବରେ ସେ ତାଙ୍କର ଭାଷଣ ଦେବେ ଏବଂ ଯାହା ଜଣାପଡୁଛି ଏଥିରେ ଗୋଟେ ମେଜର ଜିନିଷ ରହୁଛି ଯେ କୋଉଭଳି ଭାବରେ ଆମେ ୱାନ୍ ପାର୍ଟି ୱାନ୍ ଟିକେଟ ଯୋଉ ରହିଛି, ୱାନ୍ ଫ୍ୟାମିଲି ୱାନ୍ ଟିକେଟ, ତାଙ୍କର ଯୋଉ ପ୍ରିନ୍ସିପଲ ରହିଛି ସେଟାକୁ ନିଶ୍ଚିତ ଭାବରେ କଂଗ୍ରେସ ଲାଗୁ କରାଇବାକୁ ଯାଉଛି। ତାଙ୍କର ଯୋଉ ତିନି ଦିନିଆ ଚିନ୍ତନ ଶିବିର ପରେ ଯୋଉ ରିଜଲ୍ୟୁସନ ପାସ୍ ହବ ସେଥିରେ ନିଶ୍ଚିତ ଭାବରେ ଏଇ ଜିନିଷଟି ରହିବ। ଏଥିରେ ଆଉ ଗୋଟିଏ ସର୍ତ୍ତ ମଧ୍ୟ ଅଛି। ଆଜି ଯୋଉଭଳି ଭାବରେ ମଲ୍ଲିକାର୍ଜୁନ ଖର୍ଗେ ଉଦୟପୁରରେ ପ୍ରେସ କନଫରେନ୍ସ କରି କହିଛନ୍ତି ଯେ ପ୍ରତି ପରିବାରକୁ ଗୋଟିଏ ଟିକେଟ ମିଳିବ, ଯଦି ସେଇ ପରିବାରରୁ ଆଉ କେହି ଜଣେ ଟିକେଟ ପାଇଁ ଇଣ୍ଟରେଷ୍ଟେଡ ଥାଏ ତାହେଲେ ତାକୁ 5 ବର୍ଷ ପାର୍ଟି ପାଇଁ କାମ କରିବାକୁ ପଡିବ। ଏଟା ଗୋଟେ ମେଜର ରିଜଲ୍ୟୁସନ ବୋଲି ଆମେ କହିପାରିବା, ଯୋଉଟା କି କଳିଙ୍ଗ ଟିଭି ଆମେ ଦେଖେଇ ଆସୁଛେ ସକାଳୁ। ତାପରେ ଆଉ ଗୋଟିଏ ବଡ କଥା ନିଶ୍ଚିତ ଭାବରେ ଏଲିନା ରହିଛି, ରାହୁଲ ଗାନ୍ଧୀଙ୍କୁ ପାର୍ଟିର ପ୍ରେସିଡେଣ୍ଟ ରୂପରେ ଯୋଉ ଯୋଗ ଦେବା ପାଇଁ ବା ଜଏନ କରିବା ପାଇଁ ନିଶ୍ଚିତ ଭାବରେ ପାର୍ଟିର ପ୍ରେସର ରହିଛି। 430 ଜଣ ଯୋଉ ନେତା ଏବଂ ତାଙ୍କର ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ଲିଡର୍ସ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସମସ୍ତଙ୍କର ଏଇଥିରେ ଗୋଟିଏ ସ୍ୱରରେ ସମସ୍ତେ କହୁଛନ୍ତି ଅଗଷ୍ଟରେ ଯୋଉ ନୂଆ ପାର୍ଟି ନୂଆ ଅଧ୍ୟକ୍ଷ ଇଲେକ୍ସନ ହବ ସେଥିରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କୁ ପାର୍ଟି ପ୍ରେସିଡେଣ୍ଟ କରିବାକୁ ଚାହୁଁଛନ୍ତି। ଆଉ ଗୋଟିଏ କଥା ଆମେ ଯଦି ଦେଖିବା, ରିଜଲ୍ୟୁସନରେ ରହିବ ଯେକୌଣସି କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜରାଟ ଟୁ ଗୌହାଟୀ ପାର୍ଟିର ଯୋଉ ଅର୍ଗାନାଇଜେସନରେ ଯୋଉ ଅଫିସ ବିୟରର୍ସ ମାନେ ରହିବେ, ଜେନେରାଲ ସେକ୍ରେଟାରୀ ଟୁ ଆରମ୍ଭ କରି ପିସିସି ମେମ୍ବର ପର୍ଯ୍ୟନ୍ତ, ସେମାନେ 50% ସେଥିରେ ରହିବେ ବରିଷ୍ଠ ନେତା ଏବଂ 50% ରହିବେ କନିଷ୍ଠ ନେତା, ଯୋଉଟା କି ଗୋଟେ ମେଜର ସିଫ୍ଟ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସବୁ ରିଜଲ୍ୟୁସନ କଥା କହୁଛନ୍ତି, ଇଏ କେତେ ଗୁରୁତ୍ୱ ରଖୁଛି ପ୍ରକୃତରେ କଂଗ୍ରେସ ପାଇଁ, ତାକୁ ନେଇ ଆମେ ଆଲୋଚନା କରୁଛେ ଏବଂ ପରିବାରବାଦ କଥା ଯାହା ଆମେ ଆଲୋଚନା କରୁଛେ, ପରିବାରବାଦକୁ ନେଇ ସବୁବେଳେ ବଦନାମ ହୋଇ ଆସିଛି କଂଗ୍ରେସ, ଇଏ ଠପା ସବୁବେଳେ ଲାଗିଛି ଏବଂ ବର୍ତ୍ତମାନ ଯେଉଁ ରିଜଲ୍ୟୁସନ ରହିଛି ଯେ ଗୋଟିଏ ପରିବାର ଗୋଟିଏ ଟିକେଟ, ଇଏ ରିଜଲ୍ୟୁସନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରିଜଲ୍ୟୁସନ ଯେମିତି ଆମେ ଆଲୋଚନା କରୁଛେ ଆଶୁତୋଷ, କିନ୍ତୁ ଏଇ ରିଜଲ୍ୟୁସନରୁ ରାହୁଲ ଗାନ୍ଧୀଙ୍କ ପରିବାରକୁ ବାଦ ଦିଆଯାଇଥିବା ଯାହା ସୂଚନା ରହିଛି, ତ ୟାକୁ ନେଇ ପୁଣି ଥରେ ଦଳ ଭିତରେ କୌଣସି ଦ୍ୱିମତ ପ୍ରକାଶ ପାଇବ ନାହିଁ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କୁହାଯାଇଛି ଯେ ଗାନ୍ଧୀ ପରିବାରକୁ ଏଥିରୁ ବାଦ ଦିଆଯିବ, ତାପରେ ଯୋଉଭଳି ଭାବରେ ମୁଁ ଏଲିନା ଆପଣଙ୍କୁ କହିଲି ଯୋଉ ରାଇଡର ଅଛି ଯେ ଯଦି ଦଳ ପରିବାରର ଆଉ କାହାକୁ ଟିକେଟ ଦିଆଯିବା ଦରକାର ତାହେଲେ ତାଙ୍କୁ ମିନିମମ୍ ଦଳ ପାଇଁ 5 ବର୍ଷ କାମ କରିବାକୁ ପଡିବ। ଯୋଉଥିରେ ଆପଣ ଦେଖୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଆକ୍ଟିଭ ପଲିଟିକ୍ସରେ ବର୍ତ୍ତମାନ ଅଛନ୍ତି, ରାହୁଲ ଗାନ୍ଧୀ ତ ଅଛନ୍ତି, ସୋନିଆ ଗାନ୍ଧୀ ଭବିଷ୍ୟତରେ ଆଉ ଇଲେକ୍ସନ ଲଢିବେ କି ନାହିଁ ତାହା ନିଶ୍ଚିତ ଭାବରେ ତାଙ୍କ ଉପରେ ନିର୍ଭର କରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗାନ୍ଧୀ ପରିବାରକୁ ଟେକ୍ନିକାଲି ସମସ୍ତେ କହୁଛନ୍ତି ଯେ ଏଥିରୁ because it is the first family ବା ପ୍ରେସିଡେଣ୍ଟଙ୍କ ଫ୍ୟାମିଲି, ସେଥିରୁ ବାଦ ଦିଆଯାଏ। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ପ୍ରିୟଙ୍କା ଗାନ୍ଧୀ ଆକ୍ଟିଭ ପଲିଟିକ୍ସରେ ଥିଲେ ମଧ୍ୟ ସେ ଇଲେକ୍ସନ ଲଢିବା ନେଇ ତାଙ୍କର କୌଣସି ଇଚ୍ଛା ବର୍ତ୍ତମାନ ସୁଦ୍ଧା ଦେଖେଇ ନାହାନ୍ତି। ଏଟା ନିଶ୍ଚିତ ଭାବରେ ପାର୍ଟିର ଗୋଟେ ରାଇଡର। କିନ୍ତୁ ଆଉ ଗୋଟେ ରାଇଡର ରହିଛି ଯେ 5 ବର୍ଷ ଯଦି ଜଣେ ପାର୍ଟି ପାଇଁ କାମ କରିଥିବ, ଗୋଟିଏ ପରିବାରର ହେଲେ ମଧ୍ୟ, ତାଙ୍କୁ ଆମେ ଟିକେଟ ଦବୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ ଆମେ ଯଦି ଗୋଟିଏ ପରିବାର ଦେଖିବା, ହିନ୍ଦୁ ରୀତି ଅନୁସାରେ ସେ ଯେତେବେଳେ ରବର୍ଟ ଭଦ୍ରାଙ୍କୁ ବିବାହ କରିଛନ୍ତି, ତାଙ୍କର ଫ୍ୟାମିଲି ଅଲଗା, ସିଏ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୋଲି ଆମେ କହିପାରିବା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ସବୁ ଦିଗରୁ ଚିନ୍ତା କରି ରିଜଲ୍ୟୁସନ ନିଆଯାଇଛି। ଏ ସବୁଠୁ ବଡ଼ ରିଜଲ୍ୟୁସନ ବର୍ତ୍ତମାନ ସମୟରେ କହିପାରିବା କଂଗ୍ରେସର ଯେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ ଦିଆଯିବ, ଏହି ନିୟମ ଲାଗୁ କରାଯାଇଛି। ଏଥିରେ ସମସ୍ତେ ରାଜି ହୋଇଛନ୍ତି। କେବଳ ରାହୁଲ ଗାନ୍ଧୀଙ୍କ ପରିବାର ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବା ରାହୁଲ ଗାନ୍ଧୀଙ୍କ ପରିବାରକୁ ଏହି ନିୟମରୁ ବାଦ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।